Welcome to AKS Learning. Odisha ରାଜ୍ୟ ସରକାରଙ୍କର School and Mass Education Department ତରଫରୁ ସମସ୍ତ ଡିଓ ଅର୍ଥାତ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଲେଟର୍ ହୋଇଛି ଯେ କ୍ଲାସ୍ ନବମ ଏବଂ କ୍ଲାସ୍ 11ଦଶ ଶ୍ରେଣୀର ସମସ୍ତ କ୍ଲାସ୍ ସସ୍ପେଣ୍ଡ ହେବ। ତ ସେହି ସମ୍ପର୍କୀୟ ଲେଟରକୁ ଆଜି ଆମେ ପଢ଼ିବା। ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ ହୋଇଥାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏ ପ୍ରକାର ଏଜୁକେସନାଲ୍ ଭିଡ଼ିଓ ଏବଂ ଲେଟର୍ ସର୍ବପ୍ରଥମେ ଆପଣ ପାଇପାରିବେ। On the subject cited above, I am to say that in view of the prevailing COVID-19 situation, the teaching of class 9th and 11th pertaining to all school, that is government, government aided and private schools, is suspended with immediate effect until 30/4/21। ଅର୍ଥାତ୍ ଓଡ଼ିଶା ଅଣ୍ଡରରେ ଯେତିକି ଗଭର୍ଣ୍ଣମେଣ୍ଟ ସ୍କୁଲ ଆସୁଛି, ଗଭର୍ଣ୍ଣମେଣ୍ଟ ଏଇଡେଡ଼ ଅର୍ଥାତ୍ block grant school and private school, ତ ଏଇ ସମସ୍ତ ସ୍କୁଲରେ ଯେଉଁ ନବମ କ୍ଲାସ୍ ଏବଂ ଏକାଦଶ କ୍ଲାସ୍ ହେଉଥିଲା, ତାହା ଏପ୍ରିଲ ମାସ 30 ପର୍ଯ୍ୟନ୍ତ ସସ୍ପେଣ୍ଡ କରାଗଲା। The student of these two classes residing in hostels or residential schools are allowed to go back to home immediately. ଏବଂ ଯେଉଁ ପିଲାମାନେ ହଷ୍ଟେଲରେ ରହିକରି ପାଠ ପଢ଼ୁଥିଲେ, ତ ସେମାନଙ୍କୁ ମଧ୍ୟ ଏଲାଉ କରାଗଲା ଯେ ସେମାନେ ନିଜର ଘରକୁ ଇମିଡ଼ିଏଟଲି ଯାଇପାରିବେ। If required, school may take up online classes. ଯଦି ଆବଶ୍ୟକ ପଡ଼େ, ତେବେ ସ୍କୁଲ କର୍ତ୍ତୃପକ୍ଷ ଅନଲାଇନ୍ କ୍ଲାସ୍ ଦ୍ୱାରା ନବମ ଏବଂ ଏକାଦଶ ଶ୍ରେଣୀମାନଙ୍କୁ ପଢ଼ାଇ ପାରିବେ। However, the classes of class 10th and 12th will continue as usual till 25/4/21. କିନ୍ତୁ କ୍ଲାସ୍ 10ମ ଏବଂ କ୍ଲାସ୍ 12ଦଶ ଶ୍ରେଣୀର କ୍ଲାସ୍ କୌଣସି ପ୍ରକାର ବନ୍ଦ ହେବ ନାହିଁ 25/4/21 ପର୍ଯ୍ୟନ୍ତ। ତ କ'ଣ ପାଇଁ ବନ୍ଦ ହେବ ନାହିଁ? ଯେହେତୁ ସେମାନଙ୍କର ଆଗାମୀ ଦିନରେ ବୋର୍ଡ଼ ଏକ୍ଜାମିନେସନ୍ ଅଛି, ତ ସେଇ ବୋର୍ଡ଼ ଏକ୍ଜାମିନେସନ୍କୁ ବେସ୍ କରିକିରି ସେମାନଙ୍କର କ୍ଲାସ୍କୁ ସସ୍ପେଣ୍ଡ କରାଯାଇ ନାହିଁ। ଅର୍ଥାତ୍ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର କ୍ଲାସ୍ ସସ୍ପେଣ୍ଡ ହୋଇନାହିଁ, ସେମାନଙ୍କର କ୍ଲାସ୍ ଆଜ୍ ୟୁଜୁଆଲ୍ ଚାଲିବ। କିନ୍ତୁ ନବମ ଏବଂ ଏକାଦଶ ଏହି ଦୁଇଟି କ୍ଲାସ୍ର ଶ୍ରେଣୀକୁ ସସ୍ପେଣ୍ଡ କରାଯାଇଛି। ତାପରେ ଦେଖନ୍ତୁ, the COVID appropriate behaviour like use of mask, maintaining social distancing, hand hygiene are to be ensured for the students staying in hostel. ତ ଯେଉଁ ପିଲାମାନେ ହଷ୍ଟେଲରେ ରହୁଛନ୍ତି, ଅର୍ଥାତ୍ ଦଶମ କିମ୍ବା ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ଯେଉଁମାନେ କି ହଷ୍ଟେଲ ରହୁଛନ୍ତି, ତ ସେମାନଙ୍କ ପାଇଁ ରାଜ୍ୟ ସରକାର କିଛି ଗାଇଡ଼ଲାଇନ୍ ଆଣିଛନ୍ତି, ଯେମିତିକି କୋଭିଡ଼-19କୁ ବେସ୍ କରିକିରି ସେମାନେ ସଦାସର୍ବଦା ମାସ୍କ ବ୍ୟବହାର କରିବେ, ସୋସିଆଲ ଡିଷ୍ଟାନ୍ସିଂ ରଖିବେ, ତା ସହିତ ହ୍ୟାଣ୍ଡ ହାଇଜିନ୍ କରିବେ। ହ୍ୟାଣ୍ଡ ହାଇଜିନ୍ ଅର୍ଥ ହେଉଛି ହାତ ସଫା କରିବେ। ତ ଏହି ଚିଠିଟି ରାଜ୍ୟ ସରକାରଙ୍କର School and Mass Education Department ତରଫରୁ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଲେଟର୍ କରାଯାଇଛି। ଏହାପରେ ଡିଓ ମାନେ ବିଓଙ୍କୁ ଅର୍ଥାତ୍ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଚିଠି କରିବେ। ତାପରେ ବିଓ ମାନେ ସ୍କୁଲର ହେଡ଼୍ ସାର୍ମାନଙ୍କୁ ବା ମୁଖ୍ୟ କର୍ତ୍ତୃପକ୍ଷଙ୍କ ପାଖକୁ ଚିଠି କରିବେ। ତ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ହେଇଥାନ୍ତେ, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ନିଜ ପରିବାର ସଦସ୍ୟମାନଙ୍କ ସହ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।